ପୁଣି ବିଜେଡିରେ କନ୍ଦଳ। ବିଜେଡି ଛାଡ଼ିଲେ ଦେବାଶିଷ। ଦୀର୍ଘ ଦିନ ନୀରବ ପରେ ପାଟି ଖୋଲିଲେ। ଦୀର୍ଘ ଦିନ ନୀରବତା ଭଙ୍ଗ କରି ବିଜେଡିକୁ ବିରୋଧର ବାଣ ମାରିଛନ୍ତି ପୂର୍ବତନ ରାଜ୍ୟ ସଭାପତି ସାଂସଦ ଦେବାଶିଷ। ନିଜର ପଦବୀରୁ ଇସ୍ତଫା ଦେଇ ପୁରା କ୍ଷମତା କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି ଦେବାଶିଷ। ସିନିୟର ସିଟିଜେନ ଉପରେ ସଭାପତି ପଦକୁ ମୂଲ୍ୟହୀନ ବୋଲି ଭର୍ତ୍ସନା କରି ପଦବୀରୁ ଇସ୍ତଫା ଦେଇଛନ୍ତି ଦେବାଶିଷ। ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି କ୍ଷୋଭ ପ୍ରକାଶ କରିବା ସହିତ କ୍ଷମତା କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ସାମ୍ବାଦିକ ସମ୍ମିଳନୀ ଡାକି ନବୀନଙ୍କୁ ପୁରା କ୍ଲିନ୍ ଚିଟ୍ ଦେଇ ପୁରା କୋଟେରୀ ଗ୍ରୁପକୁ ଟାର୍ଗେଟ କରିଛନ୍ତି। ଦେବାଶିଷଙ୍କ ଅନୁସାରେ ବିଜେଡିରେ ଆଉ ବିଜୁ ବାବୁଙ୍କର ଆଦର୍ଶ ନାହିଁ। ବର୍ତ୍ତମାନ ବିଜେଡି ବ୍ୟୁରୋକ୍ରାଟ ଦଳରେ ପରିଣତ ହୋଇଯାଇଛି। ବିଜେଡିକୁ ଭୈରବ ଚଳାଉଛନ୍ତି। ଖାଲି ସେତିକି ନୁହେଁ, ନୂଆପଡ଼ା ପ୍ରାର୍ଥୀ ଚୟନକୁ ନେଇ ଉଠାଉଛନ୍ତି ପ୍ରଶ୍ନ। ଦେବାଶିଷ କହିଛନ୍ତି, ହାରିବା ପାଇଁ ପ୍ରାର୍ଥୀ ଦେଇଥିଲା ବିଜେଡି। ଦେବାଶିଷଙ୍କ ପରେ ଏଭଳି ବରିଷ୍ଠ ନେତାମାନଙ୍କର କ୍ଷୋଭର ନିଆଁକୁ ଲିଭାଇବା ପାଇଁ ସୁପ୍ରିମୋଙ୍କ ପାଇଁ ଯେ ଏକ ବଡ଼ ଚ୍ୟାଲେଞ୍ଜ ହେବ, ତାହା କହିଲେ ଅତ୍ୟୁକ୍ତି ହେବନି। ତେବେ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା, ବିଜେଡ଼ିର ଦଳୀୟ କନ୍ଦଳ ବଢ଼ୁଛି ନା କମୁଛି, ବିଜେଡି ପ୍ରତି ଆଗାମୀ ଦିନରେ ବରିଷ୍ଠମାନଙ୍କର କେଉଁ ସ୍ୱଭାବ ରହୁଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।